ଲୁଟ୍ ହେଉଛି ହଜାର ହଜାର କୋଟିର ଖଣି। ଯାଜପୁର ଡିଡିଏମ୍ ହେଉଛନ୍ତି ଖଣି ମାଫିଆଙ୍କ ବଡ଼ ସର୍ଦ୍ଦାର। ଖଣି ମାଫିଆଙ୍କୁ ସାହାଯ୍ୟ କରୁଛନ୍ତି ଜିଲ୍ଲାପାଳ, କହିଲେ ଜିତୁ। ବେଧଡ଼କ ଚାଲିଛି ଖଣି ଲୁଟ୍, ମାଲିକ କୁଆଡ଼େ ବିଧାୟକ ଲିକୁ ସାହୁ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ, ଚଢ଼ଉ କରୁଛନ୍ତି ପ୍ରଣବ ସେନା।
ଯାଜପୁର ଡିଡିଏମ୍ ହେଲେ ଧର୍ମଶାଳା ଖଣି ଲୁଟେରାଙ୍କ ସର୍ଦ୍ଦାର, ଆଉ ସର୍ଦ୍ଦାରକୁ ସହଯୋଗ କରୁଛନ୍ତି ଜିଲ୍ଲାପାଳ। ସମ୍ପୂର୍ଣ୍ଣ ସାହସ ଯୋଗାଉଛି ପୋଲିସ, ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି।
ବନ୍ଦ କଲେ, ବନ୍ଦ କଲେ। କିଏ ମାଲିକ? କିଏ କାହା ଅଧୀନରେ ଚଲାଉଛ? କିଏ ଡାକିଲା ଆପଣଙ୍କୁ ଏଠିକି? କିଏ ଚଲେଇଲା? କୋଉ ମ୍ୟାନେଜର? ମ୍ୟାନେଜର ଡାକନ୍ତୁ। ଇଏ ଯୋଉ ମସଲା, ଏଇ ମସଲା ଦ୍ୱାରା ଯାହା ନିୟମ ବିରୁଦ୍ଧ, ଏତେ ପରିମାଣର ବିପୁଳ ବିସ୍ଫୋରକ କୋଉଠି ପାଉଛନ୍ତି ତାହା ବି ତଦନ୍ତ ହେବା ଦରକାର।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଏକଥା ଆମେ ମନରୁ କହୁନୁ। ଏଇ କିଛି ଦିନ ହେବ ଖଣି ଲୁଟ୍ ଘଟଣାକୁ ନେଇ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏକ ପୋଷ୍ଟରେ ଲେଖା ହୋଇଛି, ଯାଜପୁର ଜିଲ୍ଲା ପ୍ରଶାସନ କେବେ ବନ୍ଧା ହେବେ ଅପେକ୍ଷାରେ। ମୁଖ୍ୟ ଚୋର ହେଉଛନ୍ତି ଡିଡିଏମ୍। ମାସିକିଆ ପହଞ୍ଚି ଯାଉଛି ବୋଧେ, ସେଥିପାଇଁ ଡିଡିଏମ୍ ଚୁପ୍ ବସି ଯାଇଛନ୍ତି। ତେବେ ଏ ଚୋର କେବେ ବନ୍ଧା ହେବେ? ଏନେଇ ଅନେକ ଲୋକ ନିଜର ମତ ଦେଇଥିବା ବେଳେ ଜଣେ ଲେଖିଛନ୍ତି ଯେ 25 ବର୍ଷ ହେଲା କେଉଁଠି ଥିଲ, ତ ଆଉ ଜଣେ ଲେଖିଛନ୍ତି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାକୁ ଲୁଟିବା ଏ ଛଦ୍ମବେଶୀ ସରକାରଙ୍କ ମୁଖ୍ୟ କାମ। ଏଠି ପ୍ରଶାସନ ସରକାର ଉଭୟ ଚୋର। ସେହିପରି ଆଉ ଜଣେ ଲେଖିଛନ୍ତି, ତମେ ଖାଇଛ ସିଏ ବି ଖାଆନ୍ତୁ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ବନ୍ଦ କଲେ, ବନ୍ଦ କଲେ। କିଏ ମାଲିକ? କିଏ କାହା ଅଧୀନରେ ଚଲାଉଛ? କିଏ ଡାକିଲା ଆପଣଙ୍କୁ ଏଠିକି? କିଏ ଚଲେଇଲା? କୋଉ ମ୍ୟାନେଜର? ମ୍ୟାନେଜର ଡାକନ୍ତୁ। ଇଏ ଯୋଉ ମସଲା, ଏଇ ମସଲା ଦ୍ୱାରା ଯାହା ନିୟମ ବିରୁଦ୍ଧ, ଏତେ ପରିମାଣର ବିପୁଳ ବିସ୍ଫୋରକ କୋଉଠି ପାଉଛନ୍ତି ତାହା ବି ତଦନ୍ତ ହେବା ଦରକାର। କୋଟି ଟଙ୍କା ହରିଲୁଟ ଚାଲିଛି। ହେଲେ ମାନ୍ୟବର ବିଧାୟକ, ଆପଣଙ୍କୁ ବି ଆମର ବହୁତ ଥର ଅନୁରୋଧ ରହିଲାଣି, ତଥାପି ଆପଣ ନୀରବ।
ଦେଖିଲେ ତ ଦର୍ଶକ ବନ୍ଧୁ, କିଭଳି ଦିନ ଦ୍ୱିପ୍ରହରେ ଓଡ଼ିଶାର ସମ୍ପତ୍ତି ଲୁଟ୍ ଚାଲିଛି। ତେବେ ଏତିକିରେ କଥା ସରିନି। ଏନେଇ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି।
ଯାଜପୁର ଡିଡିଏମ୍ ହେଲେ ଧର୍ମଶାଳା ଖଣି ଲୁଟେରାଙ୍କ ସର୍ଦ୍ଦାର, ଆଉ ସର୍ଦ୍ଦାରକୁ ସହଯୋଗ କରୁଛନ୍ତି ଜିଲ୍ଲାପାଳ। ସମ୍ପୂର୍ଣ୍ଣ ସାହସ ଯୋଗାଉଛି ପୋଲିସ, ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ସରକାରୀ ଅଧିକାରୀ ଓ ମାଫିଆ ମାଲେମାଲ, ଜନତା ବେହାଲ। ଡିଫଲ୍ଟର ଲିଜ୍ ହେଉ ବା ପେନାଲ୍ଟି ବାକି ଥିବା ଲୋକଙ୍କୁ ଚଲେଇବାକୁ ଅନୁମତି ଦିଆଯାଉଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁମାନେ ଡିପୋଜିଟ୍ କରୁଛନ୍ତି ବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କୁ ଅନୁମତି ଦେଉନାହାନ୍ତି। କିନ୍ତୁ ସେଇ ଜାଗାରେ ଖଣି ଲୁଟେରାଙ୍କୁ ଲଗେଇ ଲୁଟ୍ କରୁଛନ୍ତି। ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଇନି, ଏକଥା ଗଣମାଧ୍ୟମରେ ବି ବାହାରିଛି।
ତେବେ ଏନେଇ ଆଉ ଏକ ଦିଗ ସାମ୍ନାକୁ ଆସୁଛି ଯେ 24 ବର୍ଷ କାଳ ବିଜେଡି ଶାସନ ସମୟରେ ଯାଜପୁର ରାଜନୀତିର ପୁରୋଧା ଦୁଇ ପ୍ରଣବ ଖଣି ପାଣି ବାଲି ସବୁ ଲୁଟି ଖାଉଥିଲେ ବୋଲି ଚର୍ଚ୍ଚା ହୁଏ। ତେବେ ନିଜ ପେଟ ଭୋକିଲା ରହିବା ଭଳି ବବି ଦାସ ଓ ଜିତୁ ବଳବନ୍ତ ରାୟଙ୍କ ବେପାର ବନ୍ଦ ହୋଇଯିବାରୁ ପ୍ରଣବ ସେନା ତିଆରି କରି ବର୍ତ୍ତମାନର ବିଧାୟକ ଲିକୁ ସାହୁଙ୍କ ପର୍ଦ୍ଦାଫାଶ କରିବା ସହ ସରକାରୀ ବାବୁମାନଙ୍କ କଳା ଚିଠା ଖୋଲିବାରେ ଲାଗି ପଡ଼ିଛନ୍ତି ବୋଲି କୁହାଯାଉଛି। ତେବେ ସ୍ଥିତି ଯାହା ବି ହେଉନା କାହିଁକି, ବର୍ତ୍ତମାନ ଦୁର୍ନୀତିମୁକ୍ତ ସରକାରରେ ଏଭଳି ଲୁଟପାଟକୁ ପ୍ରଶ୍ରୟ ଦିଆଯାଉଛି, ଏନେଇ ଉଠିଛି ପ୍ରଶ୍ନ। ତେବେ ଦେଖାଯାଉ ଖବର ପ୍ରସାରଣ ପରେ କେବେ ମୁଖ୍ୟମନ୍ତ୍ରୀ ମୋହନ ବାବୁଙ୍କର ନିଦ ଭାଙ୍ଗୁଛି ଏବଂ ଯାଜପୁର ଜିଲ୍ଲାପାଳ ଓ ଡିଡିଏମ୍ ବାବୁଙ୍କ ଉପରେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,